ଯେତେବେଳେ ଗଛଟା ବଡ଼ ହେଇଯାଉଛି, ସେତେବେଳକୁ ତାଙ୍କୁ ଯଦି ପ୍ରେସର ହେଲା, ଯାଇକି ସେଟା ହାଣିକିରି ସେଟା ପୁଡ଼ାଇ ଦେଉଛନ୍ତି। କ'ଣ ବିନା ଏକ୍ସାଇଜ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ପୁଲିସ ଡିପାର୍ଟମେଣ୍ଟ ନ ଜାଣିକି ସେ ଚାଷ ହେଉଛି କି? ତାଙ୍କର ଜଣାତରେ ହେଉଛି। ଯଦି ହେଲା, ବଡ଼ ହେଇଗଲା, ଯଦି ଧରା ପଡ଼ିଗଲା, ସେଇଟାକୁ ଆଣିକିରି ଯଦି ସରକାରରେ ଗଭର୍ଣ୍ଣମେଣ୍ଟକୁ ସେ ଗଞ୍ଜେଇଟା ଯେଉଁଟା ଯେତେବେଳେ ପାଚିଗଲାଣି, ସେଟା ଡିପୋଜିଟ୍ ଆସିଲା, ସେଟା ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରିବାକୁ କ'ଣ ବିଡ଼ିଓ ସାହେବ, ଉଭୟ ବିଡ଼ିଓ ସାହେବ ଅଛନ୍ତି, ମୁଁ ପଚାରିବାକୁ ରେଞ୍ଜର ବି ଅଛନ୍ତି, ଆଇଏସ୍ ବି ଅଛନ୍ତି। ସେ ଜିନିଷଟା ଯଦି ଡିପୋଜିଟ୍ ହେଲା, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁରେ ଯଦି ଡିପୋଜିଟ୍ ହେଲା, ଗଭର୍ଣ୍ଣମେଣ୍ଟ
ଝାଡ଼ଟା ନାହିଁ, ଝାଡ଼ଟା ଉଠାଅ।
ଦେଖନ୍ତୁ, ଆଜି ଆମେ ଗଞ୍ଜେଇ କଲ୍ଟିଭେସନର ସଚେତନତା କାର୍ଯ୍ୟକ୍ରମ ଟିକାବାଲି ଥାନାରେ କରିଥିଲୁ। ଏଥିରେ ଆମର ଲୋକାଲ ତହସିଲଦାର, BDO, forester, excise department, all ସରପଞ୍ଚ, ସମିତି ମେମ୍ବର୍ସ, ଭିଲେଜ ହେଡ଼ମ୍ୟାନ୍ସ, ଡିଫରେଣ୍ଟ ଦଳର ବରେଣ୍ୟ ବ୍ୟକ୍ତିମାନେ ପ୍ଲସ୍ ମିଡ଼ିଆ ପର୍ସନ୍ ସମସ୍ତେ ଆସି ଏଠି ଯୋଗଦାନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗଞ୍ଜେଇ କଲ୍ଟିଭେସନ୍ ଆମର ହିଲି ଏରିଆରେ ବିଭିନ୍ନ ଜାଗାରେ ଚାଲିଛି, ଆମ ଥାନା ଏରିଆରେ, ତାଙ୍କୁ ସଚେତନତା ମାଧ୍ୟମରେ କ୍ରିଏଟ୍ କରାଯାଉଛି ଯେ ଏହା ଆଇନ ଅନୁସାରେ ଦଣ୍ଡନୀୟ। 47 ଯେଉଁଟା ଆମର NDPS act ଅଛି, ସେଇ ଅନୁସାରେ ଯେଉଁମାନେ ଜାଣିଛନ୍ତି ଯେ ନିରୀହ ଚାଷୀମାନେ ନିଜର ଦୁଇ ପଇସା କମାଇବା ଆଶାରେ ସେମାନେ ଚାଷ କରୁଛନ୍ତି, ସେଇଟା ଇଲିଗାଲ ଆକ୍ଟିଭିଟି, NDPS act ତାଙ୍କୁ ପ୍ରଶ୍ରୟ ଦେଉନାହିଁ ଏବଂ ଯେଉଁ ଶିକ୍ଷିତ ଲୋକମାନେ ଜାଣିକରି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ଫାଇନାନ୍ସିଆଲି ତାଙ୍କୁ ଆସିଷ୍ଟ କରୁଛନ୍ତି, ସେମାନେ ମଧ୍ୟ 47 NDPS ଆକ୍ଟରେ ଲାଇବୁଲ୍ ହେବେ। ଏଇଟା ଟୋଟାଲ ତାଙ୍କୁ ଆୱାରନେସ୍ କରାଗଲା ଏବଂ ଆସନ୍ତା ଦିନମାନଙ୍କରେ ତାଙ୍କର ପଞ୍ଚାୟତ ଲେଭେଲରେ ଗ୍ରାମସଭା ମାଧ୍ୟମରେ ମଧ୍ୟ ଏଇଟା ଆୱାରନେସ୍ କ୍ରିଏଟ୍ କରାଯିବ, ଯେପରିକି ଫର୍ଦର ମୋର୍ ତାଙ୍କର ଚାଷଟା ଲୁଚା ଛପା ହିସାବରେ ଯେଉଁ ଚାଲୁଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଆମେ ପ୍ରୟତ୍ନ ଆଜି କରିଥିଲୁ।
କେତେ ଫଳପ୍ରଦ ହେବ ଆଜିକାର ଆୱାରନେସ୍ ମିଟିଂ?
ଆଜିର ଆମେ ଯେଉଁ ମିଟିଂ କରିଥିଲୁ, ପ୍ରାୟ ସେଟା ଫଳପ୍ରଦ ହେବ, କାହିଁକିନା ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଗାଁ ମାନଙ୍କରେ ଯେଉଁମାନେ ଲୁଚା ଛପା ହିସାବରେ ସିକ୍ରେଟ୍ ଭାବରେ ଚାଷ କରୁଛନ୍ତି, ତାଙ୍କୁ ସେମାନେ ଆୱେର୍ କରିବେ ଯେ ଏଇଟା ଆଇନ ହିସାବରେ ଦଣ୍ଡନୀୟ ଅପରାଧ ଅଟେ ଏବଂ ଯେଉଁମାନେ ଜାଣିକିରି ବି କରୁନାହାନ୍ତି, କାଲି ଯେତେବେଳେ ଆପଣଙ୍କ ଗୋଟେ କେସ୍ ଡିଟେକ୍ସନ୍ ହେବ, ସେଇ ସମୟରେ ସେଇ କେସ୍ରେ ସେମାନଙ୍କର ମଧ୍ୟ ଆପ୍ରିହେନ୍ସନ୍ ଚାନ୍ସେସ୍ ରହୁଛି। ଏ ବାବଦରେ ତାଙ୍କୁ ବୁଝାଇବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ପ୍ରାୟ ଏଇଟା ସଫଳ ହେଇଛି।